ରାୟଗଡ଼ା ଜିଲ୍ଲାର ଉତ୍କଳ ଗୌରବ ବୈଷ୍ଣବ ଅନୁଷ୍ଠାନରେ ଦେଖିବାକୁ ମିଳିଛି ଜଣେ ପ୍ରଥମ ବର୍ଷର ଛାତ୍ରୀଙ୍କୁ ପୂର୍ବତନ ଏଚ୍ଓଡି ପ୍ରଦୀପ କୁମାର ତ୍ରିପାଠୀଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ନେଇ ଛାତ୍ରୀ ଜଣଙ୍କୁ ନ୍ୟାୟ ଦେବା ପାଇଁ ଫାଟକ ଆଗରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଗତ 2 ଦିନ ତଳେ ଏଚ୍ଓଡି ମହୋଦୟ ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା କରୁଥିବା ପ୍ରଥମ ବର୍ଷର ଛାତ୍ରୀ ଜଣକୁ ଅସଦାଚରଣ କରିଥିବା ନିଜ ରୁମମେଟ୍କୁ ଜଣାଇବା ସହ ଅନୁଷ୍ଠାନର ପରିଚାଳନା କମିଟିଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ଅନୁଷ୍ଠାନର ସମ୍ମାନ ହାନି ହେଉଥିବା ଯୋଗୁଁ ଘଟଣାଟିକୁ ଚପାଇ ଦେବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଫେରାଇ ନେବାକୁ ବାଧ୍ୟ କରାଯାଇ ଲିଖିତ ଅଭିଯୋଗକୁ ଚିରି ଦିଆଯାଇଥିଲା ବୋଲି ଛାତ୍ରୀ ପ୍ରକାଶ କରିଥିଲେ। ତେଣୁ ଆଜି ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଅନୁଷ୍ଠାନର ଗେଟ୍ ଆଗରେ ଧାରଣାରେ ବସି ପୂର୍ବତନ ଏଚ୍ଓଡି ପ୍ରଦୀପ କୁମାର ତ୍ରିପାଠୀଙ୍କୁ ତୁରନ୍ତ ବହିଷ୍କାର କରି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଛାତ୍ରଛାତ୍ରୀ ଅଡ଼ି ବସିଥିଲେ। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ ଛାତ୍ରଛାତ୍ରୀ ନିଜ ଜିଦ୍ରେ ଅଟଳ ଥିଲେ। ତେଣୁ ପୋଲିସ ଅନୁଷ୍ଠାନ ଭିତରକୁ ଯାଇ ପୀଡ଼ିତା ପାଖରେ ବସି ଏଫଆଇଆର ଦେବା ପାଇଁ ଅନୁରୋଧ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କିପରି ନ୍ୟାୟ ପ୍ରଦାନ କରୁଛି।
ପଛକୁ ଯାଅ।
ହେଇନାହିଁ ସାର୍।
ଲେଖିକି ଦେଇଛ କାହିଁକି?
ଇଣ୍ଟରନାଲ କମିଟି ସେତେବେଳେ ଆମକୁ ମିଟିଂ ଡକା ହେଇଥିଲା।
କାହିଁ ଲେଖା ଅଛି ତ, କାହିଁ ଦେଖନ୍ତୁ ଟିକେ।
ଇଣ୍ଟରନାଲ କମିଟିର ଆମକୁ ଡକା ହେଇଥିଲା ମିଟିଂ। ସେ ମିଟିଂରେ ଏ ମ୍ୟାମ୍ ପ୍ରେଜେଣ୍ଟ ଥିଲେ, ଏ ମ୍ୟାମ୍ ପ୍ରେଜେଣ୍ଟ ଥିଲେ।
ଚାରି ଜଣ ମ୍ୟାମ୍ ଥାଇକି ଗୁରୁ ମାନେ ସୋମବାର ଦିନ ଆପ୍ଲିକେସନ ଦିଆଗଲା, ମଙ୍ଗଳବାର ଦିନ ସେ ଝିଅକୁ ଡକାଗଲା ହଷ୍ଟେଲରୁ ଡାକିକି ଚାରି ଜଣ ମ୍ୟାମ୍ ରହିକି ଆପଣ ଆପ୍ଲିକେସନ ଚିରେଇଲେ କାହିଁକି?
ପ୍ରିନ୍ସିପାଲଙ୍କ କହିବା ଅନୁସାରେ ଆମେ କିଏ ନୁହେଁ।
କାହିଁକି ମ୍ୟାମ୍ କହିଲେ?
କଣ ପାଇଁ? ଆପଣ ତ ଆମକୁ ନିଜେ କଥା ଦେଇଥିଲେ ନା, ଆମର କଣ ଅସୁବିଧା ହେଲେ କଣ ନାହିଁ ଆପଣ ମାନେ ଛିଡା ହେବେ ବୋଲିକିନି। ଷ୍ଟୁଡେଣ୍ଟ ମାନେ ବି ଛିଡା ହେଇଥିଲେ। ଏବେ ଆମର କଣ ଆମର ଅସୁବିଧା ହେଲେ କୁଆଡେ ଯାଉଛନ୍ତି ଆପଣ?
ତାପରେ ମ୍ୟାମ୍, ତାପରେ ପ୍ରିନ୍ସିପାଲ ସେଦିନ କହିଲେ ପୁଣି ଇନଭଲ୍ଭ ନାହିଁ, ଇନଭଲ୍ଭ ନାହିଁ କହିଲେ। ପ୍ରିନ୍ସିପାଲ ସାର୍ କହିଲେ ଇନଭଲ୍ଭ ନାହିଁ ମିଟିଂରେ।
କଣ ପାଇଁ?
ପ୍ରିନ୍ସିପାଲ ସାର୍ କହିଲେ ସେଇ ଯୋଉ
ଆପ୍ଲିକେସନ କିଏ ଚିରିଲା ସାର୍?
ମ୍ୟାମ୍ ମାନେ ସେ ଝିଅକୁ ଫୋର୍ସଫୁଲି ମ୍ୟାମ୍ ମାନେ କହିକି ଚିରାଇଛନ୍ତି। ପ୍ରୁଫ ବି ଆମ ପାଖରେ ଅଛି, ପ୍ରୁଫ ବି ଆମ ପାଖରେ ଅଛି। ଇଣ୍ଟରନାଲ କମିଟି ଆମର ମିଟିଂ ଡକା ହେଲା ବେଳେ ଏଇ ଦି ଜଣ ମ୍ୟାମ୍ ଆମକୁ କହିଥିଲେ ଯେ ପିଲାମାନଙ୍କର, ଝିଅ ପିଲାମାନଙ୍କର କଣ ଅସୁବିଧା ହେଲେ ବି ଆମେ ଆପଣଙ୍କ ସହିତ ଅଛୁ। ଆମର ଇଣ୍ଟରନାଲ କମିଟିରେ ଝିଅମାନେ ବି ଅଛନ୍ତି। ଯଦି ମ୍ୟାମ୍ ମାନଙ୍କୁ ଡରୁଛ କହିବା ପାଇଁ, ତାହେଲେ ଷ୍ଟୁଡେଣ୍ଟ ମାନଙ୍କୁ କହିପାର। ଇଭେନ୍ ଆମ ଷ୍ଟୁଡେଣ୍ଟ ମାନେ, ଆମେ ଯଦି ଷ୍ଟୁଡେଣ୍ଟ ମାନେ ହେଇକି ମ୍ୟାମ୍ ମାନଙ୍କୁ କହିଲୁ, ମ୍ୟାମ୍ ମାନେ କଣ ପାଇଁ ଆକ୍ସନ ନଉନାହାନ୍ତି?
ଆଜି ଯୋଉ ଆପଣ ଯୋଉ ଇଏ କରିଛନ୍ତି, କ'ଣ ପାଇଁ?
ଆମର ଝିଅମାନଙ୍କୁ ମିସବିହେଭ କରିବା।
କିଏ କରିଛନ୍ତି?
ଆମର କଲେଜର ଅଧ୍ୟାପକ।
ଆଉ ତ ଟିକେ କହିବେ, ବିସ୍ତୃତରେ କହିବେ କ'ଣ ହେଇଛି ପ୍ରକୃତରେ?
ଆକ୍ଚୁଆଲି ସେଦିନ ଆମର ଝିଅମାନଙ୍କର, ଝିଅ ପୁଅ ମିଶିକିନି ସିକଲ ଟେଷ୍ଟ ହଉଥିଲା। ସେ ଝିଅଟି ସନ୍ଧ୍ୟା 5ଟାରେ ସିକଲ ଟେଷ୍ଟ କରିଛି ଯାଉଥିଲା। ସେଠି ସାର୍ ଆସି ପଚାରିଲେ, କଣ କରୁଛୁ ଏଠି? ନାଇଁ ସାର୍, ମୁଁ ସିକଲ ଟେଷ୍ଟ ପାଇଁ ଆସିଛି। ଏଠି କଣ କରୁଛୁ ବୋଲିକିନି କହିକିନି ତାର ଅଣ୍ଟା ତଳକୁ ମାରିଲେ। ସେ ସେଠୁ ଆସିକିନି ତା ସାଙ୍ଗମାନଙ୍କୁ କହିଲା। ଝିଅଟା ସାଙ୍ଗମାନଙ୍କୁ କହିଲାରୁ ସାଙ୍ଗମାନେ ଆମର ହଷ୍ଟେଲ, ସେ ଝିଅ ଯେହେତୁ ହଷ୍ଟେଲରେ ରହୁଛି, ହଷ୍ଟେଲର ୱାର୍ଡେନକୁ କହିଲା। ହଷ୍ଟେଲ ୱାର୍ଡେନକୁ କହିଲା ପରେ ସିଏ ତାପରେ ଲିଖିତ ଆକାରରେ ଗୋଟେ ଆପ୍ଲିକେସନ ଦେଲା। ସେଠାର ଆଇଟିର ଆସିଷ୍ଟାଣ୍ଟ ମ୍ୟାମ୍ ଯିଏ ଅଛନ୍ତି, ତାପରେ ଆମର ଫାର୍ଷ୍ଟ ଇୟର HOD ଯିଏ, ତାଙ୍କୁ ପ୍ରେସରାଇଜ କରିକିନି ତାର ଆପ୍ଲିକେସନଟା ଚିରିବାକୁ ବାଧ୍ୟ କଲେ। ଏ ଝିଅ ଚିରିଦେଲା। ଚିରିଦେଲାରୁ ତାପରେ ଆସିକିନି ଯେତେବେଳେ କହିଲେ ଫୋର୍ସଫୁଲି ହେଇଛି ବୋଲି, ତାପରେ ଆମେ ଇଏଟା କଲୁ।
ଆମେ ଯୋଉ ଶୁଣିବାକୁ ପାଉଛୁ, ସିଏ ଏକା ନୁହେଁ, ଅନେକ ସେମିତି ହେଇଛି ବୋଲି। ଅନେକ ହେଇଛି।
ଖାଲି ସେ ଗୋଟେ ଝିଅ ବୋଲି
ତ ଆପଣମାନେ ପ୍ରଥମ ଥର ପ୍ରତିବାଦ କରୁଛନ୍ତି?
ଯେତିକି ଝିଅ ଅଛନ୍ତି, ଆପଣ ଯଦି ପଚାରିବେ ମାନେ ସେ ଝିଅଙ୍କ ସହିତ ବି।
ତ ଆପଣମାନେ ପ୍ରଥମ ଥର ପ୍ରତିବାଦ କରୁଛନ୍ତି?
ହଁ, ପ୍ରଥମ ଥର।
ତ କ'ଣ ଚାହୁଁଛନ୍ତି?
ଅତ୍ୟଧିକରୁ ଅଧିକ ହେଲାରୁ ଆମେ ପ୍ରତିବାଦ କଲୁ।
ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନ୍ୟାୟ ଦରକାର।
ଧନ୍ୟବାଦ।
କହିବେ କ'ଣ ପାଇଁ ଆଜି ଇଏ କରୁଛନ୍ତି?
ସାର୍, ମୋ ନାଁ ହେଉଛି ସଙ୍ଗୀତା ହିନ୍ଦୁକା ସାର୍।
କ'ଣ ହେଇଛି ଯେ ଆଜି ତମେ ବିରୋଧ କରୁଛ, ଯୋଉ ଗେଟ୍ ବନ୍ଦ କରିକି? କହିବେ ତ ଭଲ ଭାବେ।
25 ତାରିଖ ଦିନ ଥିଲା ସାର୍।
ତ ମୁଁ ଗଲି ସାର୍ ଡେରିରେ, ମୋ କ୍ଲାସମେଟ୍ ଥିଲା, ମୁଁ ଗଲି ସାର୍ ଡେରିରେ। ତ ସାର୍ ଆଗେ ଡାକିଲେ ସାର୍, ମୋତେ ଡାକିଲେ ସାର୍। ତ ମାନେ ପଚାରିଲେ ସାର୍, ତମର ହେଲା କି କହିଲି ସାର୍, ନାଇଁ ହେଇନି ବୋଲି କହିଲି ସାର୍। ତ ମୋତେ ବେଡ଼୍ରେ ମାନେ ବେଡ଼୍ରେ ଟଚ୍ କଲେ ସାର୍, ମୋତେ ଭଲ ଲାଗିଲାନି ସାର୍। ତ ମୁଁ ଆମ ସାଙ୍ଗମାନଙ୍କୁ ଜଣେଇଲି ସାର୍, ଆଉ ସାଙ୍ଗମାନେ ବି ଆଉ ମ୍ୟାମ୍ ଜଣେଇଦେଲେ ସାର୍। ଆଉ ସେ ମ୍ୟାମ୍ ଆଙ୍କେ କହିଲେ କି ମାନେ କଥାରେ କିଛି ହବନି, ତୁ ଲେଖିକି ଦେ ବୋଲି କହିଲା। ମୁଁ ଲେଖିକି ଦେଲି ସାର୍, ଲେଖିକି ଦେଲି ସାର୍। ଆଉ ମ୍ୟାମ୍ ଆଙ୍କେ ଡାକିକି ଏମିତି ଏଇଟା କ'ଣ ମାନେ ଏଇଟା ମାନେ କହିଲେ କି ଏଇଟା ବଡ଼ ଇସ୍ୟୁ ହେଇନି, ଛାଡ଼ିଦେ ବୋଲି କହିଲେ ସାର୍। ତ ଆଉ ଆପ୍ଲିକେସନ୍ ଚିରେ କଲେ ସାର୍, ମୁଁ ସେଠି ହିଁ ଚିରିଦେଲି ସାର୍। ତାପରେ ଆଉ ନେକ୍ସଟ ଦିନ ସାର୍ ଡାକିଲେ ସାର୍, ମିଟିଂ କରାଇଲେ ସାର୍। ମିଟିଂ କରାଇଲେ ତ ଆଉ ସେଠି ଆଉ ଲେଖିଗଲେ ସାର୍ ଆପ୍ଲିକେସନ୍, ତ ମୁଁ ଲେଖିଦେଲି ସାର୍। ତାପରେ ସେଠି ଆଉ ମିଡ଼ିଆ ମାନେ ଆସିଥିଲେ ସାର୍। ତ ମୋତେ ଜଣାନି ସାର୍ ମିଡ଼ିଆ ମାନେ ଆସିଛନ୍ତି ବୋଲି। ମାନେ ମ୍ୟାମ୍ କହିଲେ ତୁ ନିଜେ ଡାକିଛୁ ବୋଲି ସାର୍। ମୋତେ ଜଣାନି ସାର୍ ମିଡ଼ିଆ ମାନେ କ'ଣ କରୁଥିବେ, କୋଉଠି ଥିବେ, ତାଙ୍କ ନମ୍ବର ମୋତେ ଜଣାନି ସାର୍। ମୁଁ କେମିତି କହିବି ସାର୍ ସାଙ୍ଗମାନଙ୍କୁ? ନାଇଁ, ମ୍ୟାମ୍ ଆଙ୍କେ ମୋ ଉପରେ ରାଗୁଛନ୍ତି ସାର୍, ତମେ ନିଜେ ଡାକିଛ ବୋଲି ଜଣାନି ସାର୍। ଆଉ କାଲି ଗୋଟେ କ'ଣ ଲେଖିଥିଲେ ସାର୍, ସେଟା ମନେ ନାହିଁ ସାର୍। ସେଠି ସାଇନ୍ କରିବା ପାଇଁ ମୋତେ କହିଲେ ସାର୍ କାଲି, ତ ମୁଁ ସାଇନ୍ କରିବିନି କହିଲି ସାର୍। ମାନେ କହିଲେ ସାର୍, ସେଟା ତ ମାନେ ଏଇଟା ତ ଜଣଙ୍କର ହେଇନି ଆଉ ଜଣଙ୍କର ହେଇଛି ବୋଲି କହିଲେ ସାର୍। ତ ମୁଁ ପଚାରିଲି ଏଇଟା କେଉଁ ସାର୍ଙ୍କ ନାଁରେ ବାହାରିଛି ବୋଲି କହିଲେ ସାର୍। ତ ମ୍ୟାମ୍ କହିଲେ ସାର୍, ତୋତେ କାହିଁକି କହିବି ବୋଲି କହିଲେ, ଆଉ ମୁଁ କିଛି କହିଲିନି ସାର୍।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।